5 ଦଫା ଦାବି ନେଇ କଳା ବ୍ୟାଜ ପରିଧାନ କଲେ ସାମ୍ବାଦିକ। ରାଜ୍ୟ ସାମ୍ବାଦିକ ସଂଘର ଆନ୍ଦୋଳନକୁ ସମର୍ଥନ ଜଣାଇ କଳା ବ୍ୟାଜ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆର୍ ଉଦୟଗିରି ସାମ୍ବାଦିକ ସଂଘ। ସଂଘର ସଭାପତି ମମତାଜ ମହମ୍ମଦଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକମାନେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ବିଭିନ୍ନ ନାରାବାଜି ଦେଇ ରାଜ୍ୟ ସରକାର ଏବଂ 5ଟି ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ତହସିଲଦାର ଜ୍ୟୋତିର୍ମୟ ଦାସଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟରେ ଆଜି ସମସ୍ତଙ୍କ ଆଗରେ ବଳି ପଡ଼ିଛନ୍ତି ସାମ୍ବାଦିକ, ଯିଏ ରାତି ହେଉ କି ଦିନ ହେଉ ସବୁ ସମୟରେ ଜନତାଙ୍କର ସମସ୍ୟା ବୁଝିବା ସହିତ କିପରି ସେ ସରକାରୀ ସହାୟତା ପାଇବ ସେ ନେଇ ପ୍ରଶାସନ ନିକଟରେ ଖବର ପହଞ୍ଚାଉଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଉଥିବା ସାମ୍ବାଦିକମାନଙ୍କ ପ୍ରତି ଅବହେଳାକୁ ଦୃଢ଼ ନିନ୍ଦା କରାଯାଇଛି। ସମ୍ବିଧାନ ଚାରୋଟି ସ୍ତମ୍ଭ ମଧ୍ୟରୁ ସାମ୍ବାଦିକ ଚତୁର୍ଥ ସ୍ତମ୍ଭରେ ରହିଥିଲେ ମଧ୍ୟ ସାମ୍ବାଦିକ ସୁରକ୍ଷା ଆଇନ, ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ କରିବା, ମିଡିଆ ଏକାଡେମୀ ଗଠନ କରିବା ଇତ୍ୟାଦି ବିଭିନ୍ନ ଦାବି ନେଇ ଆଜି ଆର୍ ଉଦୟଗିରି ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ କଳାବ୍ୟାଜ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଜାରି ରଖିବା ସହିତ ଖବର ସଂଗ୍ରହ ମଧ୍ୟ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସଂଘର ସଭାପତି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।